ଆଜିଠାରୁ ଏ ଘରର ସବୁ ଦାୟିତ୍ୱ ମୋର। ଆଉ ଏଇ ଘରର ଖୁସିରେ ଯିଏ ବି ବାଧା ସୃଷ୍ଟି କରିବ, ଯିଏ ବି ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବ, ତାକୁ ମୁଁ କପଡ଼ା ଭଳିଆ ଭଲସେ ଧୋଇକି ଏ ଘରକୁ ସଫା କରିଦେବି।
कर्मेषु दासी, भोज्येषु माता, शयनेषु रम्भा, कार्येषु मन्त्री, कर्मेषु दासी, भोज्येषु माता, शयनेषु रम्भा, रूपेषु लक्ष्मी, क्षमा धरित्री, सत्कर्म नारी कुलधर्मपत्नी। कार्येषु मन्त्री, कर्मेषु दासी, भोज्येषु माता, शयनेषु रम्भा, रूपेषु लक्ष्मी, क्षमा धरित्री, सत्कर्म नारी कुलधर्मपत्नी।
ଆଜିଠାରୁ ଏ ଘରର ସବୁ ଦାୟିତ୍ୱ ମୋର। ଆଉ ଏଇ ଘରର ଖୁସିରେ ଯିଏ ବି ବାଧା ସୃଷ୍ଟି କରିବ, ଯିଏ ବି ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବ, ତାକୁ ମୁଁ କପଡ଼ା ଭଳିଆ ଭଲସେ ଧୋଇକି ଏ ଘରକୁ ସଫା କରିଦେବି।
ଏବେ ତ ଭାଉଜଙ୍କର ଗୃହ ପ୍ରବେଶ ହେଇଗଲା, ଏବେ ରଶ୍ମିକୁ ମୁଁ ଦେଖୁଛି।
ଆୟୁଷ, ରଶ୍ମି, ତୁ ମୋ ଭଉଣୀ ନା? ମୋ ଦିଅରମାନଙ୍କୁ ସାହାଯ୍ୟ କରିବାକୁ ଆସିଥିଲୁ ନା? ହୁଁ, ଆସେ, ଏବେ ମୋର ଆଳତି କର, ଯେମିତି କାହାର ବି ଖରାପ ଦୃଷ୍ଟି ମୋ ଉପରେ ନ ପଡ଼ିବ। ରଶ୍ମି, ଏପର୍ଯ୍ୟନ୍ତ ମୁଁ ଆୟୁଷକୁ ଅଟକେଇ ଦେଉଥିଲି, ହେଲେ ଆଗକୁ ମୁଁ ଏମିତି କିଛି ବି କରିପାରିବିନି। ସେଥିପାଇଁ ତୁ ଆଗକୁ ଯାହା ବି କରିବୁ ଟିକେ ଭାବିଚିନ୍ତି କରିବୁ। ଆଉ ହଁ, ଏତେ ସବୁ ଘଟଣା ଘଟିଗଲା ପରେ ତୁ ମୋ ଘରକୁ ଆସିଲୁ, ମୋର ଆଳତି କଲୁ, ସେଥିପାଇଁ ତୋତେ ବହୁତ ବହୁତ ଧନ୍ୟବାଦ। ଏବେ ତ ବହୁତ ରାତି ହେଲାଣି, ତୁ ଏବେ ଘରକୁ ଯା, ପିଇସୀମା ନହେଲେ ଟେନସନ୍ ନେବେ। ଆଚ୍ଛା, ତୁ ଏଇଠୁକୁ ଆସୁଛୁ ବୋଲି ପିଇସୀମା ଜାଣିଛନ୍ତି ତ? ରହିଲୁ ରହିଲୁ, ମୁଁ ତାଙ୍କୁ ଟିକେ ଫୋନ୍ କରି ପଚାରେ ସିଏ କାହିଁକି ମୋ ଗୃହ ପ୍ରବେଶରେ ଆସିଲେନି। ର।
ଭୂମି, କୁଆଡ଼େ ଯାଉଛୁ ମା? ଆରେ, ଏତେ କଷ୍ଟ କରିବା କ'ଣ ଦରକାର ଯେ? ମା ଏଇନା ଶୋଇଥିବ, ଏତେ ରାତି ହେଲାଣି, ତାକୁ କାହିଁକି ଡିଷ୍ଟର୍ବ କରିବ କହିଲୁ? ହେ, ମୁଁ ଆସିଥିଲି, ମୋ କାମ ସରିଲା, ଗୃହପ୍ରବେଶ ସବୁ ସରିଲା, ମୁଁ ଯାଉଛି ଏବେ। ହଁ, ମୁଁ ଯାଉଛି।
ବଡ ବୋହୂ ସେ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।